ପକ୍ଷାଘାତ ରୋଗରେ ପୀଡ଼ିତ ବାନାମ୍ବରଙ୍କର ଗୋଟିଏ ଆଶା ବିଜୁ ସ୍ମାର୍ଟ ହେଲଥ କାର୍ଡ। ରାଜ୍ୟ ସରକାର ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସମଗ୍ର ଜିଲ୍ଲାରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କରୁଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଥିବା ହିନ୍ଦୋଳ ବ୍ଲକ ବାଉଁଶପୋଖରୀ ପଞ୍ଚାୟତ ବାଉଁଶପୋଖରୀ ଗ୍ରାମର ବାସିନ୍ଦା ବାନାମ୍ବର ନାୟକଙ୍କ ପରିବାର ମନରେ ଏବେ ପୁଣି ଆଶା ସଞ୍ଚାର ହୋଇଛି। ଆଜକୁ ପ୍ରାୟ 2 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ସେ। ପରିବାର କହିଲେ ସ୍ତ୍ରୀ ଓ ଏକମାତ୍ର ପୁତ୍ର। ସ୍ୱାମୀ ପକ୍ଷାଘାତରେ ପଡ଼ିବା ପରଠୁ ପର ଘରେ ମୂଲ ଲାଗି ସ୍ତ୍ରୀ ଅପର୍ଣ୍ଣା ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର। ଆଉ ଏତିକି ଜଞ୍ଜାଳ ଭିତରେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ।
ସ୍ୱାମୀ ଯେଉଁ ଗାଡ଼ି ଚଲାଉଥିଲେ କଟକରେ ରହିକିନା ମାଲିକ ପାଖରେ, ହଠାତ୍ ମୁଣ୍ଡ ବୁଲେଇଗଲା, ହଠାତ୍ ଖସି ପଡ଼ିଲେ ଗାଡ଼ି। ତାପରେ ସକାଳେ ଆମେ ଯେତେବେଳେ ଫୋନ୍ କଲୁ, ଆଉ ତାଙ୍କର ପାଟି ଫିଟୁନି। ମେଡ଼ିକାଲ ନେଇକିନା ଯେତେବେଳେ ଚିକିତ୍ସା କଲେ, କହିଲେ ପାରାଲିସିସ୍ ହେଇଛି। ହେଲେ ଛୋଟ ଛୁଆଟାକୁ ଧରିକିନା କିଛି ସାହାଯ୍ୟ ମାଗିଲେ, ମୋ ସ୍ୱାମୀ ପଡ଼ିଛନ୍ତି, ମୋତେ କିଛି ସାହାଯ୍ୟ ଦିଅ। ହେଲେ ମାଲିକ ନାହିଁ କଲେ, କିଛି ବି ସାହାଯ୍ୟ ଦେଇପାରିବିନି, ଯାହା ବୁଝିବ ମ୍ୟାନେଜର ସବୁ ବୁଝୁଛି, ମୁଁ କିଛି ଦେଇପାରୁନି। ମୋ ସ୍ୱାମୀକି କିନ୍ତୁ ମୁଇଁ ମେଡ଼ିକାଲରେ ପକେଇକି ମୋତେ ସାହାଯ୍ୟ କରିବେ ବୋଲି ମୁଇଁ ଚାହୁଁଛି। ମୋତେ କିଛି ଭତ୍ତା ଦିଅନ୍ତୁ। କିଛି ବିଦେଶ ଯେଉଁ ଆସିବା ପାଇଁ ଚାହିଁଥିଲେ, ହେଲେ ସେ ଆସିପାରିଲେନି। ହେଲେ ଆମେ ଦୁଃଖରେ ଫେରି ଆସିଲୁ ମୋ ସ୍ୱାମୀକି ଧରିକିନା। ହେଲେ ମୋତେ କିଛି ଭତ୍ତା କି ମୋତେ କିଛି ଯେଉଁ ସାହାଯ୍ୟ କରନ୍ତୁ।
ସୂଚନା ଅନୁସାରେ ବାନାମ୍ବର ଟ୍ରକ୍ ଡ୍ରାଇଭର ଭାବେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳୁଥିଲା। ହେଲେ ହଠାତ୍ ତାଙ୍କର ମସ୍ତିଷ୍କ ବିକୃତ ଯୋଗୁଁ ଗାଡ଼ିରୁ ପଡ଼ି ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଗଲେ। ଦାରିଦ୍ର୍ୟର କଷାଘାତରେ ପେଶି ହେଉଥିବାରୁ ଏବେ ଶଯ୍ୟାଶାୟୀ ହୋଇ ରହିଛନ୍ତି ବାନାମ୍ବର। ସରକାରୀ ସହାୟତା କହିଲେ କେବଳ ତାଙ୍କ ପରିବାରକୁ ମିଳୁଛି ଟଙ୍କିକିଆ ଚାଉଳ ଓ ବାନାମ୍ବରଙ୍କୁ ମିଳିଛି ଏକ 3 ଚକିଆ ସାଇକେଲ। ଉପଯୁକ୍ତ ଚିକିତ୍ସା ସେବା ସୁବିଧା ପାଇବା ପାଇଁ ଆବଶ୍ୟକୀୟ ଅର୍ଥରାଶି ନିମନ୍ତେ ସେ ହିନ୍ଦୋଳ ବିଧାୟିକାଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିପାରିନଥିଲା। ହେଲେ ଏବେ ସେ ବିଜୁ ସ୍ମାର୍ଟ ହେଲଥ କାର୍ଡ ପାଇବା ପରେ ପୁଣି ଉତ୍ତମ ମାନର ସ୍ୱାସ୍ଥ୍ୟସେବା ପାଇବେ ବୋଲି ଆଶା ବାନ୍ଧିଛନ୍ତି।
ହଁ, ପଚାର।
ବାବୁ, ତମ ନାଁ କ'ଣ?
ବାନାମ୍ବର ନାୟକ।
ତମର ଏମିତି କ'ଣ ଅବସ୍ଥା ହେଇଛି, ତା ବିଷୟରେ କହିଲ।
ଆଜ୍ଞା, ମୁଁ ଜଣେ ଡ୍ରାଇଭର, ଗାଡ଼ି ଚଲେଇକି ନେଉଛି ଆଜ୍ଞା। ରାତି 12ଟା ବେଳେ ମୁଁ ଏମିତି କ'ଣ ଆଟାକ୍ କଲା, ଗାଡ଼ି ଉପରେ ଗଳି ପଡ଼ିଲି।
ଏଇ ଯେଉଁ ଏଟା କ'ଣ ହେଇଛି? ଗାଡ଼ିରୁ ପଡ଼ିଗଲା ପରେ ଆପଣଙ୍କର କ'ଣ ହେଲା?
ଗାଡ଼ି ପଡ଼ିଗଲା ପରେ ଆଜ୍ଞା ସମସ୍ତେ କହୁଛନ୍ତି ହେଉଛି
କ'ଣ ହେଉଛି?
ଚାଲି ପାରୁନି କି ବସି ପାରୁନି।
ଅପରପକ୍ଷେ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ପାଇଁ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଯଦି କୌଣସି ସହୃଦୟ ବ୍ୟକ୍ତି ବାନାମ୍ବରଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତେବେ ତାଙ୍କ ଗ୍ରାମ୍ୟ ବ୍ୟାଙ୍କ ପାସବୁକ୍ ନମ୍ବର 054734001003811 ତଥା IFSC code IOBAOROGB01ରେ ଆର୍ଥିକ ସହାୟତା କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି।
ସେ ଦାଦା ବହୁତ ଦେଢ଼ ବର୍ଷ ହେଲାଣି ପଡ଼ିଲେଣି। ତାଙ୍କର ରୋଜଗାର କରିବାକୁ କେହି ନାହାନ୍ତି। ସେ ଖୁଡ଼ିର ଗୋଟିଏ ପୁଅ ଅଛି। ଆଉ ତାଙ୍କୁ ଯଦି ପ୍ରଶାସନ ତରଫରୁ କିଛି ସହାୟତା ମିଳନ୍ତା, ସେ ଟିକେ ଚଳିପାରନ୍ତେ। ତାଙ୍କ ରୋଜଗାର କରିବାକୁ ବି କେହି ନାହାନ୍ତି। ସରକାର ତରଫରୁ କିଛି ତାଙ୍କୁ ସହାୟତା ମିଳିଲେ ସେ ଚଳିପାରିବେ।
ସେ ଦେଢ଼ ବର୍ଷ ହେବ ବେଡ଼୍ରେ ପଡ଼ିକି ଅଛନ୍ତି। ତାଙ୍କୁ ମାନେ ଟିକେ ସହାୟତା କଲେ ସରକାର, ମାନେ ସେ ଟିକେ ମାନେ ଚଳିବା ପାଇଁ ତାଙ୍କ ଘରେ କେହି ମାନେ ଚଳେଇବାକୁ କେହି ନାହାନ୍ତି। ଆଉ ତାଙ୍କର ଗୋଟେ ଛୋଟ ପୁଅ ଅଛି, ଆଉ ସେ ବି ବହୁତ କଷ୍ଟରେ ଚଳୁଛନ୍ତି। ତ ସରକାର ମାନେ ତାଙ୍କୁ କିଛି ସାହାଯ୍ୟ କଲେ ଟିକେ ଭଲ ହେବ।
ସ୍ମାର୍ଟ ହେଲଥ କାର୍ଡ ପୁଣି ଆଶା ସଞ୍ଚାର କରିଥିବା ବେଳେ ବାନାମ୍ବର ଏବେ ଉନ୍ନତ ଚିକିତ୍ସା ପାଇବେ ବୋଲି ଅଞ୍ଚଳବାସୀ କହିଛନ୍ତି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, freetospeak.in।